କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ବଗଡ଼ା ଗ୍ରାମର ଦୟାନିଧି ଦାସ,ଯିଏକି ଜଣେ ବହୁତ ଗରିବ ଲୋକ।କୌଣସି ଏକ କାରଣରୁ ତାଙ୍କ ଘରେ ରୋଷେଇ କରୁଥିବା ଅବସ୍ଥାରେ ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇଯିବା ଯୋଗୁଁ ନିଆଁ ଲାଗିଯାଇଥିଲା। ସେହି ନିଆଁର ପ୍ରକୋପ ଏତେ ଯେ ଥିଲା ଯେ ସଙ୍ଗେ ସଙ୍ଗେ ବାସଗୃହକୁ ଧରିଥିଲା। ଘରର ସମସ୍ତ ଆସବାବପତ୍ର ସହିତ ସମସ୍ତ ଧାନ, ମୁଗ, ବିରି, ଟଙ୍କା ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଥିସହିତ ନିଜେ ଦୟାନିଧି ପୋଡ଼ି ଯାଇଛନ୍ତି, ଯାହାକି କେନ୍ଦ୍ରାପଡ଼ା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏହି ଖବର ପାଇବା ପରେ ସଙ୍ଗେ ସଙ୍ଗେ କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଗୋଲ୍ଡେନ୍ ଷ୍ଟାର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶୁଖିଲା ଖାଦ୍ୟ ସାମଗ୍ରୀ ସହିତ ରନ୍ଧା ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଛି। ଉପସ୍ଥିତ ଥିଲେ ଗ୍ରୁପର ଆବାହକ ଓ ଜିଲ୍ଲା ସଂଯୋଜକ ସୌଭାଗ୍ୟ କୁମାର ଦାସ, ସଭାପତି ମାନସ ରଞ୍ଜନ ଦାସ, କେନ୍ଦ୍ରାପଡ଼ା ବ୍ଲକ ସଂଯୋଜକ ଶିବଶମ୍ଭୁ ବେହେରା, ପାଟକୁରା ବ୍ଲକ ସଂଯୋଜକ ରତିରଞ୍ଜନ, ମହାକାଳପଡ଼ା ବ୍ଲକ ସଂଯୋଜକ ଶେଖର ଦାସ, ସୋସିଆଲ ମିଡ଼ିଆ ସଂଯୋଜକ ବିକାଶ ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକ ରିପୋର୍ଟ, ଏରିଆ ଖବର।